ଫେମସ୍ ମଟନ୍ ବିରିୟାନୀ। ଆଉ ମଟନ୍ ବିରିୟାନୀ ଆପଣ ପିସ୍ ଦେଖନ୍ତୁ, କେଡ଼େ ବଡ଼ ପିସ୍ ଆମକୁ ଦିଆଯାଇଛି। ମାନେ ଲିଟରାଲି ଆପଣ ହାତରେ ଧରିକି ଦେଖେଇବି, ଦେଖନ୍ତୁ କେଡ଼େ ବଡ଼ ପିସ୍ ଅଛି ହାତରେ। ଆଉ ତା ସହିତ ଗୋଟେ ବଡ଼ ମସାଲେଦାର ଆଳୁ। ପରେ ଆମର ଏଠି ଅଛି ମଟନ୍ କୋରମା, ଆପଣମାନେ ଦେଖିପାରୁଥିବେ ଗୋଟେ ଅଣ୍ଡା ପଡ଼ିଛି, ତା ସହିତ ବଢ଼ିଆ ବଢ଼ିଆ ଦୁଇ ମଟନ୍ ଟେଣ୍ଡରନେସ୍ ଆପଣ ଦେଖନ୍ତୁ, ଅଲଗା ପ୍ରକାର ଟେଣ୍ଡର। ଆଉ ଆଳୁଟା ଆପଣ ଏମିତି ଧରିକି ଏମିତି ଚିପି ଦେବେ, ଆଳୁ ଛାଡ଼ିଯିବ। ବଟର ମସଲା, ପନିର ବଟର ମସଲା ପିସ୍ ଦେଖନ୍ତୁ, ମାନେ ଗୋଟା ଗୋଟା କରି ଭର୍ତ୍ତି ହେଇଛି।
ଫନି ବ୍ଲଗର କେହି ବି କରନ୍ତିନି ମୋ ଠାରୁ ଭଲ।
ତ ଭାଇମାନେ, ଦ ଫନି ବ୍ଲଗର ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ ଆଉ ବେଲ୍ ଆଇକନ୍ ଉପରେ କ୍ଲିକ୍ କରିଦିଅ, ତାକି ସବୁଠାରୁ ଲେଟେଷ୍ଟ ଘୋଘା ଜିନିଷ ଆଗେ ପାଇଯିବ।
ତ ସାଙ୍ଗମାନେ, ଏକ୍ସପ୍ଲୋର କୋଲକାତାର ଗୋଟେ ଫ୍ରେଶ୍ ନ୍ୟୁ ଏପିସୋଡ଼କୁ ଆପଣମାନଙ୍କୁ ସ୍ୱାଗତ। ତ ଆମେ ଆସିକି ପହଞ୍ଚି ସାରିଛୁ ଅର୍ସଲାନ ବିରିୟାନୀ, ମାନେ ଯେଉଁଟାକି ମାନେ କଲିକତାର ହେଉଛି ଫେମସ୍। ଆପଣମାନେ ଜେନା ବାବୁ ବ୍ଲଗ୍ସରେ ଦେଖିଥିବେ କି କଲିକତା ଟୁର୍ ଆମର ଚାଲିଛି। ତ କଲିକତା ଟୁର୍ର 5ଟା ଖଣ୍ଡେ ଭିଡ଼ିଓ ଆମର ପଡ଼ିସାରିଛି। ତ ଆପଣମାନେ ଜଲ୍ଦି ଯାଆନ୍ତୁ, ଏ ଭିଡ଼ିଓ ଦେଖି ସାରିଲେ ଜେନା ବାବୁ ବ୍ଲଗ୍ସ ଚ୍ୟାନେଲକୁ, ସେଠି ବି ଆପଣ ସବୁ ଦେଖିପାରିବେ। ତ ଅବିକା ଆମେ ଆସିକି ପହଞ୍ଚି ସାରିଛୁ କଲିକତାର ମୋଷ୍ଟ ହାଇପ୍ଡ, ମାନେ କଲିକତାରେ ବୋଧେ ଆର ବ୍ରାଞ୍ଚ ବୋଧେ 5ଟା 7ଟା କି 8ଟା 10ଟା ଖଣ୍ଡେ ଅଛି କେବଳ କଲିକତା ଟାଉନ୍ ଉପରେ, ଆଉ ଅଲଗା ଜାଗାରେ ବି ଥିବ। ତ ଦାଦା ବାଉଦି ଆମେ ଯାଇଥିଲୁ ପ୍ରିଭିୟସ୍ ଥରକ, ମାନେ ଆର ବର୍ଷେ ପୂର୍ବରୁ ମୁଁ ଯେବେ ଆସିଥିଲି କଲିକତା। ଆଜି ମୁଁ ଆସିକି ପହଞ୍ଚିଗଲି ଅର୍ସଲାନରେ। ତ ଅର୍ସଲାନରେ ଆମର କ'ଣ କ'ଣ ସବୁ ଖାଇଲୁ, କ'ଣ କେମିତି ରହିଲା ଆମର ସବୁ ରିଭ୍ୟୁ, ସେଇଟା ତ ଆପଣମାନେ ଆଗକୁ ଦେଖିବେ। ଆଉ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିବ ତ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ବି ଭୁଲିବେନି। ଏଇଟା ଦେଖିଦିଅନ୍ତୁ ତାଙ୍କ ମେନୁ। ଆଉ ତାଙ୍କ ମେନୁରେ ବିଶ୍ୱାସ କରନ୍ତୁ, ମାନେ 300-400 ଟଙ୍କା ତଳକୁ ତାଙ୍କ ପାଖରେ କିଛି ଜିନିଷ ନାହିଁ। ମାନେ ମିନିମମ୍ଟା ହେଉଛି 250 ଟଙ୍କା। 250 ଟଙ୍କା ପରେ ଯାଇକି ଆପଣଙ୍କୁ ଯାହା ମିଳିବ। ରୁଟି ବୋଧେ 100 ଟଙ୍କା ଲେଖା, 50 ଟଙ୍କା, 50 ଟଙ୍କାରେ ନାହିଁ ବୋଧେ, 80 ଟଙ୍କା, 90 ଟଙ୍କା, 100 ଟଙ୍କା ଲେଖା ରୁଟି। ତ ବାକି ଡିଟେଲ୍ସ ସବୁ ଆଗକୁ ବି ଅଛି, ବିଲ୍ ବି ଦେଖେଇବି। ତ ଚାଲନ୍ତୁ ଯିବା, ଭିଡ଼ିଓ ଷ୍ଟାର୍ଟ କରିବା।
ତ ସାଙ୍ଗମାନେ, ଆମେ ଫାଇନାଲି ଆସିକି ପହଞ୍ଚି ସାରିଛୁ କୋଲକାତାର ମୋଷ୍ଟ ଫେମସ୍ ଆର୍ସଲାନ ବିରିୟାନୀରେ। ଆଗରୁ ଆମେ ଯାଇଥିଲେ ଦାଦା ବିରିୟାନୀ, ତାର ଏକ୍ସପିରିଏନ୍ସ ଠିକ୍ଠାକ୍ ଥିଲା। କିନ୍ତୁ ଏଥରକ ଆମେ ଆସିଛୁ କୋଲକାତାର ସେକେଣ୍ଡ ମୋଷ୍ଟ ହାଇପ୍ଡ ବିରିୟାନୀ ପ୍ଲେସ୍, ଯେଉଁଟାକି ହେଉଛି ଆମର ଅର୍ସଲାନ। ତ ଆର ବିରିୟାନୀର ପ୍ରାଇସ୍ ଅଛି 390 ଟଙ୍କା, ମାନେ ବହୁତ ରେଟ୍, ଏକ୍ସଟ୍ରିମ୍ ରେଟ୍ ଅଛି। କିନ୍ତୁ ଯଦି ଟେଷ୍ଟ ଭଲ ଥିବ, ସବୁ ଭଲ ଲାଗିବ। ତ ଆମର କ'ଣ କ'ଣ ଅର୍ଡ଼ର ହେଇଛି? ଗୋଟେ ମଟନ୍ ବିରିୟାନୀ, ଗୋଟେ ମଟନ୍ କିମା, ଗୋଟେ ପନିର ମସଲା, ଦୁଇଟା ରୁଟି ଆଉ ଦୁଇଟା ରୁମାଲି ରୁଟି। ତ ମୁଁ ଯାହା ଯାହା ଅର୍ଡ଼ର କରିଥିଲି, ମୋ ପାଟିରେ ହିଁ ସବୁ ମନେ ଅଛି, କାରଣ ଆମେ ପଇସା ଦେଇକି ଅର୍ଡ଼ର କରୁଛୁ ନା, ଆମ ପାଖରେ ବେଶୀ ପଇସା ନାହିଁ। ତ ଆମ ବଜେଟ୍ ଭିତରେ ଆମେ ଯାହା ପାରୁଛୁ ଅର୍ଡ଼ର କରୁଛୁ। ସେମିତି କିଛି ନାହିଁ, ଆପଣମାନେ ଆସିକି ଏଠି ଯେଉଁଟା ବି ଇଚ୍ଛା ଆପଣ ଅର୍ଡ଼ର କରିପାରିବେ। ଆମେ ଯେହେତୁ ଅଲଗା ଜାଗାରୁ ଭିଡ଼ିଓ କରିକି ଆସୁ, ବହେରା ଖାଇକି ଆଇଛୁ, ନହେଲେ ମୋ ପାଖରେ ମଟନ୍ ସ୍ପେଶାଲ ବିରିୟାନୀଟା ମଗେଇଥାନ୍ତି, ଯେଉଁଟାକି ଦୁଇଟା ପିସ୍ ରହୁଥିଲା। କିନ୍ତୁ ମୁଁ ନର୍ମାଲଟା ମଗେଇଛି, ଯେଉଁଥିରେ ଗୋଟେ ପିସ୍ ରହୁଛି। ତ ଆମର ସବୁ ଜିନିଷ ଆସିଯାଉ, ତାପରେ କମ୍ପେୟାର କରିଦେବା କି ଦାଦା ବିରିୟାନୀ କେଉଁଟା, ଦାଦା ବିରିୟାନୀ ବେଷ୍ଟ ନା ଅର୍ସଲାନଟା ବେଷ୍ଟ। ଆଉ ଲୋକ ମୋ ପଛରେ ଏତେ ଗୁଡ଼ା ଅଛନ୍ତି, ମୋତେ ବାଧ୍ୟରେ ଏମିତି ଭିଡ଼ିଓ କରିବାକୁ ପଡ଼ୁଛି। ଆଶା କରିକି ଆପଣମାନେ ବୁଝିପାରୁଥିବେ। ଆଉ ଆମ ଏଫର୍ଟସ୍ ପାଇଁ ପ୍ଲିଜ୍ ଗୋଟେ ଲାଇକ୍ ବନତା ହେ।
ତ ପାଖାପାଖି ଅଧଘଣ୍ଟା ଖଣ୍ଡେ ଅପେକ୍ଷା କଲା ପରେ ଆମର ପ୍ଲେଟ୍ ଫ୍ଲେଟ୍ ଆସିକି ଲାଗିଗଲା, କାରଣ ଭିଡ଼ ପ୍ରବଳ ଥିଲା। 15ରୁ 20 ମିନିଟ୍ ତ ଆମେ ଅପେକ୍ଷା କରିଛୁ ହିଁ କରିଛୁ। ତାପରେ ଆମର ଫାଇନାଲି ସବୁ ଆଇଟମ୍ ଗୁଡ଼ା ଆସିଗଲା। ତ ତା ପୂର୍ବରୁ ଆମେ ଅଲରେଡ଼ି ବହୁତ ସାରା ଖିଆପିଆ କରିଦେଇଥିଲୁ, ମାନେ ବହୁତ ସାରା ଜାଗାକୁ ଯାଇଥିଲୁ ଭିଡ଼ିଓ କରିବା ପାଇଁ। ତ ଦୁଇଟା ତିନିଟା ଜାଗାରେ ଭିଡ଼ିଓ କରିକି ଆସିଲା ପରେ ଏଇଟା ଆମର 4 ନମ୍ବର ଜାଗା। ତ ସେତେବେଳକୁ ମାନେ ପୁରା ଓଭରଲୋଡ଼ ହେଇଯାଇଥିଲା। ଫିର୍ ବି ଆପଣମାନେ ଦେଖିପାରୁଥିବେ, ଆମେ ତିନିଟା ଆଇଟମ୍ ମଗେଇଛୁ। ଚାଲନ୍ତୁ ଯିବା, ଟେଷ୍ଟ କରିବା, ଆପଣମାନଙ୍କୁ ରିଭ୍ୟୁ ଦେଇଦେବା।
ତ ସାଙ୍ଗମାନେ, ଆଜ୍ ୟୁଜୁଆଲ୍ ସେମାନେ ଭାବୁଛନ୍ତି କି ଆମେ ସବୁ ଜିନିଷ ଏକା ସାଙ୍ଗରେ ଖାଇପାରିବୁନି, ସେଥିପାଇଁ ଆମକୁ ବିରିୟାନୀଟା ଦେଇନାହାନ୍ତି ଅବିକା। ବିରିୟାନୀଟା ଆଉ ଟିକେ ପରେ ଦେବେ। ତା ପୂର୍ବରୁ ଆପଣ ଦେଖନ୍ତୁ ଅର୍ସଲାନର ସ୍ପେସିଆଲ ବଟର ମସଲା, ପନିର ବଟର ମସଲା ପିସ୍ ଦେଖନ୍ତୁ, ମାନେ ଗୋଟା ଗୋଟା କରି ଭର୍ତ୍ତି ହେଇଛି ଆ ଦେହରେ ପିସ୍, ଅଲଗା ପ୍ରକାର ହେଇଛି। ଲୋକମାନେ ଅନେଇଲେ, ମୋର ଟିକେ ପାଟିରେ ସ୍ଲୋ ହେଇଗଲା। ଏଠି ଦେଖନ୍ତୁ, ଅଲଗା ପ୍ରକାର ପିସ୍ ଆ ଭିତରେ ଅଛି। ତାପରେ ଆମର ଏଠି ଅଛି ମଟନ୍ କୋରମା, ଆପଣମାନେ ଦେଖିପାରୁଥିବେ ଗୋଟେ ଅଣ୍ଡା ପଡ଼ିଛି, ତା ସହିତ ବଢ଼ିଆ ବଢ଼ିଆ ଦୁଇ ପିସ୍। ଏଠି ଦେଖନ୍ତୁ, ମାନେ ଅଲଗା ପ୍ରକାର ଦୁଇ ପିସ୍ ମଟନ୍ ଆମର ଦେଇଛନ୍ତି, ତା ସହିତ ଗୋଟେ ବଡ଼ ଆଳୁ। କଲିକତାର ସ୍ପେଶାଲିଟି ତ ଆଳୁ, ଆପଣ ଜାଣିଥିବେ। ଆଉ ତାପରେ ଏପଟରେ ଅଛି ଆମର ତନ୍ଦୁର ରୁଟି, ଆଉ ତା ତଳେ ଅଛି ଆମର ରୁମାଲି ରୁଟି। ତ ଏଇ ସବୁ ଜିନିଷ ବି ଖାଇବା, ତା ସହିତ ଆମର ମଟନ୍ ବିରିୟାନୀ ବି ଆସୁଛି। ମଟନ୍ ବିରିୟାନୀଟା ବି ଖାଇ କହିବା କ'ଣ କେମିତି ଲାଗୁଛି। ମାନେ ଦେଖିକି ଏତେ ଟେମ୍ପଟିଂ ଲାଗୁଛି, ମାନେ ମୋତେ ଲାଗୁ ହିଁ ନଥିବ କି କିଛି ଖରାପ ହେଇଥିବ। ଆଉ ଲୋକମାନେ ଏମିତି ଅନଉଛନ୍ତି, ମୁଁ ଜାଣିକି ହସି ହସି କଥାବାର୍ତ୍ତା କରୁଛି, ତାକି ଲୋକଙ୍କୁ ଫିଲ୍ ହେବ କି ମୁଁ ବହୁତ ଖୁସି ଅଛି। ଖାଇଲା ପରେ ସିନା ରିଏଲ୍ ଖୁସିଟା ଜଣାପଡ଼ିବ। ଏଇଟା ହେଉଛି ଆମର ତନ୍ଦୁରୀ ରୁଟି, ତାପରେ ଆମର ମଟନ୍ କୋରମା, ତାପରେ ସାହି ପନିର ବଟର ମସଲା। ଚାଲନ୍ତୁ ଖାଇବା। ଆଉ ଏଇଟା ହେଉଛି ଆମର ମଟନ୍ କୋରମା, ଆପଣମାନେ ଦେଖିପାରୁଥିବେ।
ମୁଁ ତାକୁ ନେଉଛି ଗୋଟେ ଟିକେ ଆମ ପ୍ଲେଟ୍କୁ, ତା ସହିତ ଟିକେ ଝୋଳ ଆଉ ଫାଳେ ଆଳୁ ତ ମୁଁ ନେବି ହିଁ ନେବି, କାରଣ ଆଳୁଟା ହେଉଛି ମେନ୍ ଜିନିଷଟା। ଦେଖିପାରୁଥିବେ, ବାସ୍ନା ପୁରା ବଢ଼ିଆ ହେଉଛି। ମଖାନା ଫଖାନା ପକେଇ, ଲଙ୍କା ଫଙ୍କା ପକେଇ ଦେଇଛନ୍ତି ଜବରଦସ୍ତ। ତାପରେ ରୁଟି ସହିତ, ମାନେ ରୁଟିଟା ବି ବହୁତ ବଡ଼ ରୁଟି ଅଛି, ଆପଣମାନେ ଦେଖିପାରୁଥିବେ। ତା ଭିତରେ ଆମର ବିରିୟାନୀଟା ବି ଆସିଗଲା। ଏଇଠି ଦେଖନ୍ତୁ, ଆମର ଅର୍ସଲାନର ଫେମସ୍ ବିରିୟାନୀ। ତ ମୁଁ ଏଇଟା ଖୋଲିକି ଆପଣଙ୍କୁ ଦେଖେଇବି, ଏଇଟା ଆଉ ଟିକେ ପାଇଁ ରଖିଦେବା, ପରେ ଦେଖେଇବି। ଅବିକା ଏଇଟା ଖାଇବି। ଆଉ ପିସ୍ ଆପଣ ଦେଖନ୍ତୁ, ପୁରା ଡିସେଣ୍ଟ ପିସ୍, ଗୋଟେ ବଡ଼ ପିସ୍। ତା ଭିତରୁ ମସଲା ଆମେ ମଟନଟାକୁ ଛଡ଼େଇବା। ଦେଖିପାରୁଥିବେ, ମାନେ ଅଲଗା ପ୍ରକାର ମଟନଟା ଛାଡ଼ୁଛି ହେଲା। ବଡ଼ ପିସ୍ ଗୋଟେ ଦେଇଛନ୍ତି, ମଟନଟା ବି ବଢ଼ିଆ ସେ ଛାଡ଼ୁଛି। ଝୋଳରେ ବୁଡ଼େଇକି ମାନେ ମୁଁ ଖାଇବା ପାଇଁ ଅପେକ୍ଷା କରିବି। ଏକ୍ସପେକ୍ଟେସନ୍ ଅନୁସାରେ ଟେଷ୍ଟ ଜମା ବି ନାହିଁ, ବିଶ୍ୱାସ କରନ୍ତୁ, ମାନେ ଜମା ବି ଭଲ ଲାଗୁନି। କିନ୍ତୁ ଯେହେତୁ ମୁଁ ଏଇ ଜାଗାରେ ଅଛି ଆଉ ତାଙ୍କ ବିଷୟରେ, ତାଙ୍କ ଖାଇବା ବିଷୟରେ ମୁଁ ଖରାପ କହିପାରିବିନି। ଆପଣ ରେଟିଂ ଆସୁଛି ସ୍କ୍ରିନ୍ ଉପରେ, ଆପଣ ଦେଖିପାରିବେ। ଆଉ ମଟନଟା ବି ଟିକେ ଟାଣ ଅଛି। ଏଇଠି ଦେଖନ୍ତୁ, ମୁଁ ଛଡ଼ଉଛି, ମାନେ ମଟନ ସେ ଯେଉଁ ବଢ଼ିଆ ସେ ଛାଡ଼ିବା କଥା, ବଢ଼ିଆ ସେ ଛାଡ଼ୁନାହିଁ, ମାନେ ଟିକେ ଟାଣ ଅଛି। କିନ୍ତୁ ଗ୍ରେଭିଟା ଜମା ଭଲ ଲାଗୁନି। ଏଇ ଯେଉଁ ନାଲିଆ ନାଲିଆ ଗୋଟେ ଗ୍ରେଭି ଦେଇଛନ୍ତି, ସେ ଭାବୁଛନ୍ତି ଅସମ କରିଛନ୍ତି। ଆମ ଘର ପାଖରେ ଚଣା ମସଲା ବି ୟାଠାରୁ ବେଟର ମିଳେ। ଆପଣ ଯଦି ଚଣା ମସଲା ଗୋଟେ ଖାଇଦିଅ, ରଶ୍ମି ହସୁଛି କାହିଁ? ମୁଁ ମିଛ କଥା କହୁଛି? ଚଣା ମସଲା ବି ଆପଣ ଯଦି ଖାଇଥିବେ, ଚଣା ମସଲା ବି ୟାଠାରୁ ବେଟର ଥାଏ। ଯଦି ଏଠି କାହିଁ ଆଳୁ ଦେଇଛନ୍ତି, ଅଣ୍ଡା କ'ଣ ଦେଇଛନ୍ତି ମଟନରେ, ମୁଁ କିଛି ବୁଝିପାରିଲି ନାହିଁ। ତ ଦେଖନ୍ତୁ, ଗୋଟେ ବଡ଼ ଅଣ୍ଡା ଦେଇଛନ୍ତି, କୁକୁଡ଼ା ଅଣ୍ଡା। ଏଇଟା ପରେ ଖାଇବି, କିନ୍ତୁ ଗ୍ରେଭିଟା ହିଁ ଭଲ ଲାଗୁନି।
ଏମୁ ଅଣ୍ଡା କେତେ ପଇସା?
ଯାହା ବି, କିନ୍ତୁ ଗ୍ରେଭିଟା ହିଁ ଭଲ ଲାଗୁନି। ଅବିକା ମଟନ୍ ବିରିୟାନୀଟା ମୁଁ ଆପଣଙ୍କୁ ଦେଖାଉଛି କ'ଣ କେମିତି ଅଛି। ଲାଇକ୍ଟା କରନ୍ତୁ। ଏଇଟା ହେଉଛି ଅର୍ସଲାନର ଫେମସ୍ ମଟନ୍ ବିରିୟାନୀ। ଆଉ ମଟନ୍ ବିରିୟାନୀ ଆପଣ ପିସ୍ ଦେଖନ୍ତୁ, କେଡ଼େ ବଡ଼ ପିସ୍ ଆମକୁ ଦିଆଯାଇଛି। ମାନେ ଲିଟରାଲି ମୁଁ ଆପଣ ହାତରେ ଧରିକି ଦେଖେଇବି, ଦେଖନ୍ତୁ କେଡ଼େ ବଡ଼ ପିସ୍ ଅଛି ହାତରେ। ଆଉ ତା ସହିତ ଗୋଟେ ବଡ଼ ମସାଲେଦାର ଆଳୁ। ମାନେ କୋଲକାତା ବିରିୟାନୀ ମାନେ ଆଳୁ ଯଦି ନ ରହିବ ଆଉ କ'ଣ ରହିବ? ଆଉ ଆର ପ୍ରାଇସ୍ ହେଉଛି 350 ଟଙ୍କା, ମାନେ ଲୁଟ୍ ଭରା ଲୁଟ୍ ପୁରା। ଏଇଠି ଦେଖନ୍ତୁ, ମଟନ୍ ଆମେ ଟେଣ୍ଡରନେସ୍ ଟିକେ ଦେଖିବା। ଓ ହୋ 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 ହୋ, ମଟନ ଟେଣ୍ଡରନେସ୍ ଆପଣ ଦେଖନ୍ତୁ, ଅଲଗା ପ୍ରକାର ଟେଣ୍ଡର ଅଛି ମଟନ। ଆରେ ଭାଇ, ମାନେ କ'ଣ ଗୋଟେ ସଲିଡ୍ ମାରିଛନ୍ତି, ମଟନ ପୁରା ଚୁଡ଼ା ଭଳିଆ ଛାଡ଼ି ଯାଉଛି। ତ ଡେରି କରିବାନି, ଟେଷ୍ଟ କରିବା। ଆପଣମାନେ ଦେଖନ୍ତୁ, ମୁଁ ଏଠିକି ଆସିକି ବି ହାତରେ ହିଁ ଖାଇବି, ରଙ୍ଗୀନ ହେଇପାରିବି, ମୋତେ ରଙ୍ଗୀନ ହେବାକୁ ଭଲ ଲାଗେନି। ଅସମ୍। ଟିକେ ଆଳୁ ସହିତ ଟେଷ୍ଟ କରିବା। ଆରେ ଭାଇ, କ'ଣ ଲାଗୁଛି ମ! ମସ୍ତ ଲାଗୁଛି, ମସ୍ତ। ମାନେ ଆଳୁର ଯୋଉ ଫ୍ଲେଭର ଅଛି, ମାନେ ଏତେ ବଢ଼ିଆ ଲାଗୁଛି, ମୁଁ ଆପଣଙ୍କୁ କହିପାରିବିନି। ମାନେ ବହୁତ ବଢ଼ିଆ ଲାଗୁଛି, ମାନେ ବହୁତ ଭଲ। ଏ ସାଇଡ଼୍ରେ ଗୋଟେ ବସିଛନ୍ତି ଫ୍ୟାମିଲି, ସିଏ ମୋତେ ଅନଉଛନ୍ତି ବାରମ୍ବାର। ମୁଁ ସେଥିପାଇଁ କିଛି କଥା ଆପଣଙ୍କୁ କହିପାରୁନାହିଁ, କିନ୍ତୁ କିଛି ନାହିଁ, ମୁଁ ତଥାପି ଆପଣଙ୍କୁ କହୁଛି, ବହୁତ ବଢ଼ିଆ ଲାଗୁଛି। ମାନେ ମଟନ୍ ଏଇ ଯେଉଁ ଟେଣ୍ଡରନେସ୍ ଆପଣ ଦେଖିଲେ ଜାଣିପାରୁଥିବେ କି ମଟନ୍ଟା ହେଇଥିବ କୋଉ ଭଳିଆ। ଦେଖନ୍ତୁ, ଗୋଟେ ବଡ଼ ପିସ୍ ମିଳିବ 350 ଟଙ୍କାକୁ। ଦୋ ୱର୍ଥ ଇଟ୍ ନୁହଁ, ଆଉ ଗୋଟେ ପିସ୍ ହେଇଥିଲେ ଭଲ ହେଇଥାନ୍ତା। କିନ୍ତୁ ଟେଣ୍ଡରନେସ୍ ଆପଣଙ୍କୁ ଅଲଗା ପ୍ରକାର ମିଳିବ। ଆଉ ଆଳୁଟା ଆପଣ ଏମିତି ଧରିକି ଏମିତି ଚିପି ଦେବେ, ଆଳୁ ଛାଡ଼ିଯିବ। ଆଉ ରାଇସ୍ର କ୍ୱାଣ୍ଟିଟି ଢେରେ। ଆଉ ଗୋଟେ ଛୋଟିଆ ମଟନ୍ ପିସ୍, ଜ୍ୟାକପଟ୍, ଗୋଟେ ଛୋଟିଆ ମଟନ୍ ପିସ୍ ଏଠି ଆପଣମାନେ ଦେଖିପାରୁଥିବେ। ଏତିକି ହେଉଛି ଟୋଟାଲ ଉପରେ କଥା। ଆ ସହିତ ଯେଉଁ ସାହି ପନିର ବଟର ମସଲା ଆସିଥିଲା, ସେଇଟା ଆପଣଙ୍କୁ ରଶ୍ମି ଭାଇ ଖାଇ କହିବେ ତାଙ୍କୁ କ'ଣ କେମିତି ଲାଗିଲା, ଆଉ ସେଇ ହିଁ ୱାଇଣ୍ଡ ଅପ୍ କରିଦେବେ।
ସାଙ୍ଗମାନେ, ଦେଖିପାରୁଥିବେ, ଆମର ପୁରା ଅର୍ସଲାନରେ ଆସିକି ବି ମୁଁ ଖାଉଛି ଆମର ପନିର ଜାତୀୟ ଜିନିଷ, ପନିର ବଟର ମସଲା ବି। ତାଙ୍କର ରେଟ୍ ହେଉଛି 260 ଟଙ୍କା। ମାନେ ଆପଣ ଦେଖିପାରୁଥିବେ, କ୍ୱାଣ୍ଟିଟି ଅଛି, କିନ୍ତୁ ମାନେ ପ୍ରାଇସ୍ ହିସାବରେ ଜଷ୍ଟିଫାଇ କରୁନି। ଗ୍ରେଭିଟା ବି ମସ୍ତ ଦେଖାଯାଉଛି। ଦେଖିବା, ଚେରି ଫେରି ପଡ଼ିକି ହେଇଛି, ମସ୍ତ ଦେଖାଯାଉଛି, କିନ୍ତୁ ମାନେ କ୍ୱାଣ୍ଟିଟିଟା ପ୍ରାଇସ୍ ହିସାବରେ ଜଷ୍ଟିଫାଇ କରିପାରୁନି। ତ ଗ୍ରେଭି ଟିକେ ନାକୁ ନେଇଗଲି। ତା ସହିତ ଆମେ ଟିକେ ରୁମାଲି ରୋଟି ଟ୍ରାଏ କରିବା। ତ ବଡ଼ ରୁମାଲି ଗୋଟେ ଦେଇଛନ୍ତି 30 ଟଙ୍କା। ତ ଗୋଟେ ଟିକେ ପନିରର ଛୋଟ ଛୋଟ ପିସ୍ ମସ୍ତ ଅଛି। ତ ଟିକେ ନେଇକି ରୁମାଲି ରୋଟି ସହିତ ଟେଷ୍ଟ ଯଦି କହିବେ, ଏଠି ସ୍ଲାଇଡର ମାନେ ବଟର ପନିର ବି ଆପଣ ଯେଉଁ ଜାଗାରେ ବି ଖାଇଥିବେ ପନିର ବଟର, ହାଲକା ଟିକେ ସୁଇଟିସ୍ ଥାଏ। ଏଠି ଟୋଟାଲି ସୁଇଟିସ୍ ନାହିଁ, ସେ ଜିନିଷଟା ଚଟପଟା ଅଛି, ଭଲ ଲାଗୁଛି ଗ୍ରେଭିଟା। କିନ୍ତୁ ଆହୁରି ବେଟର ମୁଁ ଖାଇଛି ଅଲଗା ଜାଗାରେ। ମାନେ ମୁଁ କହିବିନି ଯେ ଅସମ ଲାଗୁଛି, ମାନେ ପ୍ରାଇସ୍ ହିସାବରେ ମାନେ ବୁମ୍ ଗୋଟେ କରିଗଲା ଫ୍ଲେଭର, ସେମିତି ନାହିଁ। ଭଲ ଲାଗୁଛି, ଗ୍ରେଭି ବି ଭଲ ଲାଗୁଛି।
ତା ସହିତ କିନ୍ତୁ ମାନେ ସେଇ ଯେଉଁ ସୁଇଟିସ୍ ଟିକେ ଜିନିଷଟା ଆଉ ଆହୁରି ଟିକେ ମସଲାଦାର ହେଇଥିଲେ ଆଉ ଟିକେ ବେଟର୍ ହେଇଥାନ୍ତା। କିନ୍ତୁ ଠିକ୍ ଅଛି। ଆପଣ ତ ଆସିଲେ ଯାହାହେଲେ ବି ଏଠି ମାନେ ଭେଜ୍ କେହି ଟ୍ରାଏ କରିବେନି, ନନଭେଜ୍ ହିଁ କରିବେ। ନନଭେଜ୍ରେ ତାକୁ ବିରିୟାନୀଟା ଭଲ ଲାଗିଲା ଆଉ ପନିର ବଟର ମସଲା ବି ଠିକ୍ଠାକ୍ ଅଛି। ତ ଭିକୁ ବି ସେଠି ବସିକି ଚଲେଇଛି ତାର ଗୋଳେଇ ଗାଳେଇ କ'ଣ ତ ଖେଚେଡ଼ି କରିସାରିଲାଣି ସବୁ ଯାକ ମିଶେଇ ମାଶି। ତ ଏଇ ଭିଡ଼ିଓଟା ଆପଣଙ୍କୁ କେମିତି ଲାଗିଲା ନିଶ୍ଚିନ୍ତ କମେଣ୍ଟ କରି ଜଣାଇବେ। ବହୁତ ଲୋକ ଏଠି ଅଛନ୍ତି, କହୁଛନ୍ତି କ'ଣ ମାନେ ସବୁ ଅନେଇଛନ୍ତି, କ'ଣ ଗୋଟେ ଗପୁଛନ୍ତି ସେମାନେ। ହେଲା, ଆମ୍ବିଏନ୍ସ ବହୁତ ଭଲ ଅଛି, ଲୋକମାନେ ବହୁତ ମାନେ ବସିକି ବହୁତ ଭେରାଇଟି ଖାଇଛନ୍ତି। ତେଣୁକରି ଆଜିର ଭିଡ଼ିଓଟା ଆମକୁ ଏଇଠି ୱାଇଣ୍ଡ ଅପ୍ କରୁଛୁ। କୋଲକାତାରେ ଏମିତି ଛୋଟିଆ ଛୋଟିଆ ଭିଡ଼ିଓ ଆପଣ ଯଦି ଭଲ ଲାଗୁଛି, ତାହେଲେ ଧଡ଼ାଧଡ଼ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟରେ ଜଣାନ୍ତୁ ଆଉ କେମିତିଆ ଟାଇପ୍ର ଭିଡ଼ିଓ ଆଉ କେଉଁଠି କେଉଁଠି ଗଲେ ଆପଣଙ୍କୁ ଖୁସି ଲାଗିବ। ତ signing off, we are the Funny Bloggers.
ତ ଯେହେତୁ ପଇସା ଦିଆହେଇଛି, ତ ଆମେ ସବୁ ଖୋଳ କରିଦେଇଛୁ। ତାପରେ ବିରିୟାନୀ ଖାଇପାରିଲୁ ନା, ଗୋଟେ ରାଇତା ମଗେଇଲୁ। ବିଲ୍ ଆପଣ ଦେଖିପାରୁଥିବେ 1263 ଟଙ୍କା, ମାନେ ଦୁଇ ଚାରିଟା ଆଇଟମ୍ ହେଇଗଲା 1300 ଟଙ୍କା।
ఊ అంటావా అమ్మవా, ఊ అంటావా అమ్మవా.